ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 5 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ରାଷ୍ଟ୍ରପତି ଭବନରେ ସ୍ଥାନ ପାଇବ ରଥଯାତ୍ରାର ରଥଚକ। ଓଡ଼ିଶାର ସମୃଦ୍ଧ ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକ ଐତିହ୍ୟକୁ ଏକ ବଡ଼ ଜାତୀୟ ସ୍ୱୀକୃତି ମିଳିଛି। ପୁରୀର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ବ୍ୟବହୃତ ହେଉଥିବା ତିନି ରଥର ଚକ ଏବେ ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ସ୍ଥାପିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ କରିଥିବା ସୂଚନା ରହୁଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଭୁବନେଶ୍ୱରସ୍ଥିତ ଲୋକ ଭବନଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ଏହି ପ୍ରସ୍ତାବ ଆନୁଷ୍ଠାନିକ ଭାବେ ପ୍ରଦାନ କରିଥିଲେ। ତ ଯାହାଫଳରେ ଏହାକୁ ସ୍ୱୀକୃତି ମିଳିଛି, ଯାହାଫଳରେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରୁ ରଥଚକ ନିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୋଗୀଙ୍କ ଜୀବନ ସହିତ ଖେଳ। ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ନିରାମୟରେ ଦିଆଯାଉଛି ଏକ୍ସପାୟାର ମେଡିସିନ। ଏଠାକୁ ଆସିଥିବା ଜଣେ ଆହତ ବାଳକଙ୍କୁ ସେଭଳି ମେଡିସିନ ଦିଆଯିବା ଏବଂ ତାହା ଖାଇବା ପରେ ରୋଗୀଙ୍କର ମୁଣ୍ଡ ବୁଲାଇବା ଜଣାପଡ଼ିବା ପରେ ଅସନ୍ତୋଷ ବଢ଼ିଛି। ଏହି ଘଟଣା ପରେ ନିରାମୟ ଯୋଜନା ଅଧୀନରେ ବଣ୍ଟନ ହେଉଥିବା ଔଷଧର ଗୁଣବତ୍ତା ଓ ନିୟମକୁ ନେଇ ଯାଞ୍ଚକୁ ନେଇ ପ୍ରଶ୍ନ ଉଠିଛି। ତ ଦେଖନ୍ତୁ, ଯଦି ଆପଣମାନେ ସରକାରୀ ଡାକ୍ତରଖାନା ଯାଉଛନ୍ତି, ନିରାମୟ କେନ୍ଦ୍ର ଥିବ, ସେଠୁ ଔଷଧ ଆଣୁଥିବେ, ତ ଔଷଧ ଆଣିଲା ବେଳେ ସର୍ବଦା ମନେ ରଖିବେ ଯେ ଏକ୍ସପାୟରି ଡେଟ୍ ଚେକ୍ କରିବେ, କାରଣ ବହୁତ କ୍ଷେତ୍ରରେ ଏକ୍ସପାୟରି ଡେଟ୍ ମାସେ 2 ମାସ ଥିବ, ସେଇଭଳି ଔଷଧ ଦିଆଯାଉଛି। ଯଦି ସେଇଭଳି ଔଷଧ ଦିଆଯାଉଛି ବା ଏକ୍ସପାୟରି ଡେଟ୍ ସରିଯାଇଛି, ସେ ଔଷଧ ବିଲକୁଲ ଖାଆନ୍ତୁ ନାହିଁ। ଯଦି ଖାଇବେ, ତାହେଲେ ଆପଣଙ୍କ ଶରୀରରେ ରିଆକ୍ସନ୍ ହେଇପାରେ। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଥାନାରେ ପୋଲିସ ବାବୁ ଇଭି ଗାଡ଼ି ଚାର୍ଜିଂ କରିପାରିବେ ନାହିଁ। ଥାନାରେ ବିଦ୍ୟୁତ ବ୍ୟବହାର ଉପରେ ଲାଗିଲା କଟକଣା। ଓଡ଼ିଶା ପୋଲିସ ପକ୍ଷରୁ ଅଫିସ ପରିସରରେ ବିଦ୍ୟୁତ ବ୍ୟବହାରକୁ ନେଇ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଓଡ଼ିଶା ପୋଲିସ ମୁଖ୍ୟାଳୟ ପକ୍ଷରୁ ରାଜ୍ୟର ସମସ୍ତ ପୋଲିସ ଜିଲ୍ଲା, ରେଞ୍ଜ, ପ୍ରତିଷ୍ଠାନ ଏବଂ ବାଟାଲିୟନକୁ ବିଦ୍ୟୁତ ଶକ୍ତିର ଅପବ୍ୟବହାର ରୋକିବା ପାଇଁ ଏହି କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଥିବା ସୂଚନା ରହୁଛି। ଆଉ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ବଡ଼ ବର୍ଷା, ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଦେଖନ୍ତୁ, ରାଜ୍ୟରେ ବର୍ଷାର ପ୍ରଭାବ ଜାରି ରହିଛି ଆଉ 8ରୁ 9 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତ ବିଶେଷ କରି ଆଜି ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଉ ଗଜପତିରେ ପ୍ରବଳ ବର୍ଷାର ଆଶଙ୍କା ଥିବା ସୂଚନା ରହୁଛି। 8ରୁ 9 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବନ୍ୟା ପରିସ୍ଥିତି ଏବଂ ବନ୍ୟା ପରବର୍ତ୍ତୀ ମରାମତି କାର୍ଯ୍ୟକୁ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗୀୟ ସଚିବଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ସେବା ଏବଂ ବିଶୁଦ୍ଧ ପିଇବା ପାନୀୟ ଉପରେ ସର୍ବାଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ବନ୍ୟା ପରବର୍ତ୍ତୀ ରୋଗ ବ୍ୟାଧି ରୋକିବା ପାଇଁ ଗ୍ରାଉଣ୍ଡ ସ୍ତରରେ ଯଥେଷ୍ଟ ସଂଖ୍ୟକ ଡାକ୍ତରୀ ଟିମ୍ ମୁତୟନ କରିବା ପାଇଁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଇବର ଅପରାଧର ତଦନ୍ତ ଓ ଡିଜିଟାଲ ଫରେନ୍ସିକ୍ କ୍ଷେତ୍ରରେ ଆହୁରି ଦକ୍ଷ ହେବ ପୋଲିସ। 2027 ସୁଦ୍ଧା 480 ଜଣ ନେବେ ତାଲିମ ବୋଲି ସୂଚନା ରହୁଛି। ସାଇବର ଅପରାଧର ସଠିକ୍ ମୁକାବିଲା, ଡିଜିଟାଲ ଫରେନ୍ସିକ୍ରେ ଦକ୍ଷତା ବୃଦ୍ଧି ଏବଂ ବୈଜ୍ଞାନିକ ତଦନ୍ତ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶା ପୋଲିସ ଆଉ ପାଦେ ଆଗେଇଛି। ଓଡ଼ିଶା ପୋଲିସର ସିଆଇଡି କ୍ରାଇମବ୍ରାଞ୍ଚ ଏବଂ ରାଷ୍ଟ୍ରୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ମଧ୍ୟରେ ଏକ 5 ବର୍ଷିଆ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ବଡ଼ ଖବର। ବହୁତ ସାରା ଅଞ୍ଚଳରେ ବର୍ତ୍ତମାନ ଭତ୍ତା ମିଳୁନି, ଯାହାକୁ ନେଇ ଭତ୍ତା ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ପାଇବାରେ ଦେଖାଦେଇଛି। କ'ଣ ପାଇଁ ଭତ୍ତା ମିଳୁନି, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ। ଯେଉଁମାନଙ୍କୁ ହାତାହାତି ଭତ୍ତା ମିଳୁଛି ଭଲ କଥା, କିନ୍ତୁ ଯେଉଁମାନଙ୍କୁ ବ୍ୟାଙ୍କ ଖାତାରେ ଭତ୍ତା ମିଳୁନି, ସେମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଉ ବହୁତ କ୍ଷେତ୍ରରେ 2 ମାସର ଭତ୍ତା ଏକା ସାଙ୍ଗରେ ମିଳୁଥିବା ମଧ୍ୟ ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓୟୁଏଟି ପିଜି ପିଏଚଡି ଛାତ୍ରଛାତ୍ରୀଙ୍କୁ ମିଳିବ ମାସିକ ଭତ୍ତା। ତ ଏନେଇ ଘୋଷଣା କରାଯାଇଛି।
ଯେ ଅଗଷ୍ଟ 3 ତାରିଖରେ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ 2 ବର୍ଷିଆ ବୃତ୍ତିଗତ ସ୍ନାତକୋତ୍ତର ପାଠ୍ୟକ୍ରମରେ ଅଧ୍ୟୟନରତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମାସିକ 10,000 ଟଙ୍କା ଆଉ 3 ବର୍ଷ ପର୍ଯ୍ୟନ୍ତ ପିଏଚଡି ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା ଦିଆଯିବ ବୋଲି ସୂଚନା ରହୁଛି। ତ ଏହି ଆର୍ଥିକ ସହାୟତା ମାଧ୍ୟମରେ କୃଷି କ୍ଷେତ୍ରରେ ଉଚ୍ଚଶିକ୍ଷା ଓ ଗୁଣାତ୍ମକ ଗବେଷଣାକୁ ପ୍ରୋତ୍ସାହନ ଦେବା ସହିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଓୟୁଏଟିରେ ଉଚ୍ଚଶିକ୍ଷା ଜାରି ରଖିବାକୁ ଉତ୍ସାହିତ କରିବେ ଓଡ଼ିଶା ସରକାର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କନ୍ୟା ସନ୍ତାନ ଜନ୍ମହାର ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ପାଞ୍ଚଟି ପଛୁଆ ଜିଲ୍ଲାକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ଜନ୍ମ ସମୟରେ ଶିଶୁ କନ୍ୟା ଏବଂ ପୁତ୍ର ଅନୁପାତରେ ସୁଧାର ଆଣିବା ପାଇଁ ଓଡ଼ିଶା ସରକାର ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପ୍ରତି 1000 ପୁତ୍ର ସନ୍ତାନ ତୁଳନାରେ କନ୍ୟା ସନ୍ତାନଙ୍କ ସଂଖ୍ୟା କମ୍ ଥିବା ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି। ସେଠାରେ ତଦାରଖ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ତଥ୍ୟ ରହୁଛି। ଏହି ଜିଲ୍ଲାଗୁଡ଼ିକ ରହୁଛି ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଏବଂ ଖୋର୍ଦ୍ଧା। ଏଥିରେ ଝିଅଙ୍କର ଜନ୍ମହାର କମ୍ ଅଛି, ତେଣୁ ଏକୁ ସବୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 100% ଖାଣ୍ଟି ଦାବି କରି ଫସିଲା ଡାବର। ମହୁ, ଘିଅ ସମେତ ଅନେକ ଉତ୍ପାଦ ଉପରେ ଏଫ୍ଏସ୍ଏସ୍ଏଆଇର କଟକଣା। ତ ଦେଖନ୍ତୁ, ନିଜ ଉତ୍ପାଦକୁ 100% ଖାଣ୍ଟି ବୋଲି ଦାବି କରି ଗ୍ରାହକଙ୍କୁ ଆକୃଷ୍ଟ କରୁଥିବା ଭାରତର ଅନ୍ୟତମ ପ୍ରସିଦ୍ଧ କମ୍ପାନୀ ଡାବର ଇଣ୍ଡିଆ ଏବେ ଅଡ଼ୁଆରେ ପଡ଼ିଛି। କାରଣ ମହୁ, ଘିଅ ସମେତ ବିଭିନ୍ନ ଖାଦ୍ୟ ସାମଗ୍ରୀରେ ବିଭ୍ରାନ୍ତ ଦାବି କରୁଥିବାରୁ ଜାତୀୟ ଖାଦ୍ୟ ସୁରକ୍ଷା ମାନକ ପ୍ରାଧିକରଣ ପକ୍ଷରୁ ଏଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ରହୁଛି। ଏଭଳି ଦାବି କରୁଥିବା ଉତ୍ପାଦଗୁଡ଼ିକର ବିକ୍ରି ଏବଂ ବିଜ୍ଞାପନ ଉପରେ ବିଭାଗ ପକ୍ଷରୁ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ ବେଆଇନ ବ୍ୟବସାୟିକ କାର୍ଯ୍ୟକଳାପ ଉପରେ ଲଗାମ ଲଗାଇବାକୁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ବିଏମ୍ସିର ଦକ୍ଷିଣ ପୂର୍ବ ଜୋନ୍ ଅଧୀନରେ ଆସୁଥିବା ଆବାସିକ ଘରଗୁଡ଼ିକୁ ବେଆଇନ ଭାବେ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ମାଲିକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ରହୁଛି। ଏନେଇ ବିଏମ୍ସି ପକ୍ଷରୁ ଏକ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷକଙ୍କ ଡେପୁଟେସନକୁ ବିରୋଧ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନ ବଡ଼କର୍ଲାକୋଟ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଡେପୁଟେସନକୁ ନେଇ ବିରୋଧ ଦେଖାଦେଇଥିବା ସୂଚନା ରହୁଛି। ତ ଯାହାକି ଦୁଇ ଶିକ୍ଷକଙ୍କ ଡେପୁଟେସନ ଯୋଗୁଁ ବିଦ୍ୟାଳୟରେ ପାଠପଢ଼ା ବ୍ୟାହତ ହେବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ, ତା ସହିତ ଏସ୍ଏମ୍ସି ସଦସ୍ୟ। ପୂର୍ବରୁ ମଧ୍ୟ ଜଣେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଯାଇଥିବା ଅଭିଯୋଗ ହୋଇଛି। ତ ଯାହାଫଳରେ ଏଠାରେ ପାଖାପାଖି 600 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ତ ତେଣୁ ଡେପୁଟେସନରେ ଶିକ୍ଷକ ଶିକ୍ଷୟିତ୍ରୀ ଗଲାବେଳକୁ ପାଠପଢ଼ାରେ ବ୍ୟାଘାତ ହେଉଛି ଆଉ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ବର୍ତ୍ତମାନ ସମସ୍ତେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜାରରେ ବର୍ତ୍ତମାନ ପରିବା ଦର ବହୁତ ମହଙ୍ଗା। ବିଭିନ୍ନ ପରିବା ଦର 60 ଟଙ୍କା ଉପରେ। ପ୍ରାୟତଃ ପରିବା ଦର ଯେମିତି ହରେକ ମାଲ ହୁଏ 10 ଟଙ୍କା, 10 ଟଙ୍କା, ସେଭଳି ପ୍ରାୟତଃ ପରିବା ଦର 60 ଟଙ୍କା ବର୍ତ୍ତମାନ ହୋଇଛି। କାରଣ ଯେଉଁ ବନ୍ୟା ହେଲା, ବନ୍ୟାରେ ବହୁତ କ୍ଷୟକ୍ଷତି ହୋଇଛି, ଯାହାଫଳରେ ଚାଷୀମାନଙ୍କର ଫସଲ ବହୁତ କ୍ଷତି ହେଇଛି। ତେଣୁ ପନିପରିବା ଦର ବଢ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ୱଶୁର ଘର ଲୋକଙ୍କର ବର୍ବରତା ଓ ଯୌତୁକ ନିର୍ଯାତନାରେ ଚାଲିଗଲା ନବବଧୂଙ୍କ ଜୀବନ। ହତ୍ୟା ଅଭିଯୋଗ ଆଣିଲେ ନବବଧୂଙ୍କ ପରିବାର ଲୋକେ। ମୃତ ଯୁବତୀ ଜଣକ ଖନ୍ତାପଡ଼ା ଥାନା ଅନ୍ତର୍ଗତ ଶ୍ରୀଜଙ୍ଗ ଅଞ୍ଚଳର ପୂର୍ଣ୍ଣିମା ମଲ୍ଲିକ। ତେବେ ଯୌତୁକରେ ସୁନା ଓ ଟଙ୍କା ପାଇଁ ସ୍ୱାମୀ, ଦେଢ଼ଶୁରଙ୍କ ସମେତ ଅନ୍ୟ ପରିବାର ସଦସ୍ୟ ମିଶି ନବବଧୂଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ବେଳେ ବାରମ୍ବାର ଶୋଷଣ କରୁଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ତ ଯୁବତୀ ଜଣକ ଗତ ମାର୍ଚ୍ଚ ମାସରୁ ହିନ୍ଦୁ ବୈଦିକ ରୀତିନୀତିରେ ରେମୁଣା ଥାନା ଅନ୍ତର୍ଗତ ଆରମୋଳା ଅଞ୍ଚଳର ଅଜୟ ମଲ୍ଲିକଙ୍କୁ ବିବାହ କରିଥିଲେ। 50,000 ଟଙ୍କା ଯୌତୁକ ଆକାରରେ ନେଇଥିଲେ। ଅଳ୍ପ କିଛି ଦିନ ହସଖୁସିରେ ଶ୍ୱଶୁର ଘରରେ ମୃତ ପୂର୍ଣ୍ଣିମା ସମୟ କାଟିଥିବା ବେଳେ ପରେ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅନ୍ୟପଟେ ନବବଧୂଙ୍କ ପରିବାର ଲୋକଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ୱାମୀ ଅଜୟଙ୍କ ପରିବାର ଲୋକେ। ସେମାନେ କହିଛନ୍ତି, ମୃତ ପୂର୍ଣ୍ଣିମା ମଲ୍ଲିକ 3 ମାସର ଗର୍ଭବତୀ ଥିବାବେଳେ ଶରୀର ଯନ୍ତ୍ରଣା କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତର ମୃତ ଘୋଷଣା କରିଥିଲେ।
ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରି ନିଲମ୍ବିତ ହେଲେ ଥାନା ଅଧିକାରୀ, ଗିରଫ କଲା କ୍ରାଇମବ୍ରାଞ୍ଚ। ତ ଶରଣକୁଳ ପୂର୍ବତନ ଥାନା ଅଧିକାରୀ ସୁଜିତ ଦାସଙ୍କ ଆତ୍ମସମର୍ପଣ, ଯାହାକି ନୟାଗଡ଼ ଜିଲ୍ଲାରେ ଘଟିଛି। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ସିଏଡବ୍ଲ୍ୟୁ ନିକଟରେ କଲେ ଆତ୍ମସମର୍ପଣ। ମେଡିକାଲ ଟେଷ୍ଟ ପାଇଁ ସୁଜିତକୁ ନୟାଗଡ଼ ମେଡିକାଲକୁ ଆଣିଲା ସିଏଡବ୍ଲ୍ୟୁ। ସୁଜିତ ଥାନାକୁ ଅଭିଯୋଗ କରିବାକୁ ଆସିଥିବା ଜଣେ ମହିଳାଙ୍କୁ ହ୍ୱାଟ୍ସଆପ୍ କଲ୍ରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ବଳାତ୍କାର କରିଥିବା ନେଇ ମହିଳାଙ୍କର ନୟାଗଡ଼ ଏସ୍ପିଙ୍କୁ ଅଭିଯୋଗ କରିବା ପରେ ଶରଣକୁଳ ଥାନାରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ, ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା। ତ ଦେଖନ୍ତୁ, ବନ୍ୟା ପାଣି ଟିକେ କମିବା ଫଳରେ ବର୍ତ୍ତମାନ ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଯାଇଛି ବିଭିନ୍ନ ଜାଗାରେ, ଆଉ ବହୁତ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ସୂଚନା ରହୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ଟଙ୍କା ପଠାଯାଇଛି। ବହୁତ ଶୀଘ୍ର ଡିବିଟି ମାଧ୍ୟମରେ ହିତାଧିକାରୀମାନଙ୍କୁ ଦିଆଯିବ। ତେଣୁ ବର୍ତ୍ତମାନ କ୍ଷୟକ୍ଷତି ଆକଳନ ଚାଲିଛି। ଠିକ୍ ଅଛି। ସମ୍ପୂର୍ଣ୍ଣ ଘର ଯଦି ଭାଙ୍ଗି ଯାଇଛି, 1,20,000 ଟଙ୍କା। ପକ୍କା ଘର ଯଦି ଆପଣଙ୍କର ଅଛି, ଆଂଶିକ ଭାଙ୍ଗିଛି, ତାହେଲେ 6500 ଟଙ୍କା। କଚ୍ଚା ଘର ଯଦି ଭାଙ୍ଗିଛି, ତାହେଲେ 4000 ଟଙ୍କା। କୁଡ଼ିଆ ଘର ଭାଙ୍ଗିଥିଲେ 8000 ଟଙ୍କା ମିଳିବ। ଚାଷ କ୍ଷତି ପାଇଁ ଖାଲୁଆ ଜମି ହେକ୍ଟର ପିଛା 8500 ଟଙ୍କା ମିଳିବ। ଜଳସେଚିତ ଜମିରେ ହେକ୍ଟର ପିଛା 17,000 ଟଙ୍କା ମିଳିବ। ଦୀର୍ଘସ୍ଥାୟୀ ଚାଷ ଜମିରେ ହେକ୍ଟର ପିଛା 22,500 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତା ସହିତ ଯଦି ଜୀବନ ହାନି ହେଇଛି, କାହାର ମୃତ୍ୟୁ ହୋଇଛି, ତାହେଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ସୂଚନା ରହୁଛି। ଏବଂ ଅଗ୍ନିଶମ କର୍ମଚାରୀଙ୍କୁ 1 କୋଟି 5 ଲକ୍ଷ ମିଳିଛି। ଜଣେ ଅଗ୍ନିଶମ କର୍ମଚାରୀ, ତାଙ୍କର ମୃତ୍ୟୁ ହୋଇଥିଲା। ତା ସହିତ ଯେପରି ଗାଈ ମୃତ୍ୟୁ ପାଇଁ 37,500, ବଳଦ କିମ୍ବା ଯଦି ମଇଁଷିର ମୃତ୍ୟୁ ହୋଇଛି 32,000 ଟଙ୍କା, ବାଛୁରୀ ହେଲେ 20,000 ଟଙ୍କା ମିଳିବ। ତା ସହିତ ଛେଳି ବଗେରା, ମେଣ୍ଢା ବଗେରା 4ରୁ 5 ହଜାର ମିଳିବ ବୋଲି ସୂଚନା ରହୁଛି। ଏଇଭଳି ସମସ୍ତଙ୍କ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ରିଲିଫ ଘୋଷଣା କରାଯାଇଛି, ଟଙ୍କା ଦିଆଯିବ ଆଉ ବହୁତ ଶୀଘ୍ର ଡିବିଟି ମାଧ୍ୟମରେ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଲା ପରେ ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ଚାଲିଛି। ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ବର୍ତ୍ତମାନ ଘର ଘର ବୁଲିକି ଯାଞ୍ଚ କରୁଛନ୍ତି, କିଏ ଯୋଗ୍ୟ, କିଏ ଅଯୋଗ୍ୟ। ତ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଘର ମିଳିବ, କାର୍ଯ୍ୟାଦେଶ ମିଳିବ। ତ ଦେଖନ୍ତୁ, ଏ କାର୍ଯ୍ୟାଦେଶ ଆପଣଙ୍କୁ ଅକ୍ଟୋବର ସୁଦ୍ଧା ମିଳିବ ବୋଲି ଆଶା କରାଯାଉଛି। ଆଉ ବହୁତ ସାରା ଜାଗାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ମିଳିନାହିଁ, ଯାହାଫଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ବା ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରୁଛନ୍ତି। ଯଦି ସେମାନଙ୍କ ଅଭିଯୋଗର ସମାଧାନ ହୁଏ, ସେମାନଙ୍କୁ ଘର ମିଳିପାରିବ। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର ଆବାସ ସର୍ଭେ ଲିଷ୍ଟରେ ଅଛି, ନାଁ ଅଛି, ଠିକ୍ ଅଛି, ସେମାନେ ସବୁବେଳେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଆଉ ଯେତେବେଳେ ଫିଲ୍ଡ ଭେରିଫିକେସନ୍ ହେଉଛି, ହିତାଧିକାରୀମାନେ ବା ସରି, ଯେତେବେଳେ ଅଧିକାରୀମାନେ ଆପଣଙ୍କ ଘରକୁ ଆସୁଛନ୍ତି ଚେକ୍ କରିବା ପାଇଁ, ଆପଣମାନେ ନିଜେ ଉପସ୍ଥିତ ରୁହନ୍ତୁ, ଠିକ୍ ଇନଫର୍ମେସନ୍ ଦିଅନ୍ତୁ, ଠିକ୍ ଅଛି। ଆଉ କାରଣ ବହୁତ କ୍ଷେତ୍ରରେ ଏମିତି ହେଉଛି ଯେ ଲିଷ୍ଟ ଆସୁଛି, ଫିଲ୍ଡ ଭେରିଫିକେସନ୍ ହେଉଛି, କିନ୍ତୁ ଟଙ୍କା ମିଳୁନି। ଏଭଳି 5ରୁ 10 ବର୍ଷ ହେଲାଣି ହିତାଧିକାରୀମାନଙ୍କ ସହିତ ଦଲାଲ ବି ପଇସା ନେଉଛି, କିନ୍ତୁ ଘର ମିଳୁନି। ତେଣୁ ଆପଣମାନେ ସବୁ କ୍ଷେତ୍ରରେ ସଜାଗ ରୁହନ୍ତୁ, ସବୁ ପ୍ରମାଣକୁ ସଂଗଠିତ କରିକି ରଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଘର ମିଳିନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ନୂଆଖାଇରେ ପ୍ରଦାନ କରାଯିବ। ତା ପୂର୍ବରୁ ସମସ୍ତ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଉଛି, ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିଦିଅନ୍ତୁ। ଯଦି ନ କରିବେ, ତାହେଲେ ଆପଣଙ୍କର ଟଙ୍କାଟି ଅଟକି ଯାଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ ଯୋଜନାର 24ତମ କିସ୍ତି ଆପଣମାନଙ୍କୁ ଅକ୍ଟୋବର ମାସ ମିଳିବ ବୋଲି ସୂଚନା ରହୁଛି। ପ୍ରତି 4 ମାସରେ ଗୋଟେ କିସ୍ତି ମିଳିଥାଏ। ଯେହେତୁ ଜୁନ୍ ମାସରେ 23ତମ କିସ୍ତି ମିଳିଛି, ତେଣୁ 4 ମାସ କାଲକୁଲେଟ୍ କରିଦିଅନ୍ତୁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ତେଣୁ ଅକ୍ଟୋବର ମାସ 20 ତାରିଖ ଭିତରେ ଆପଣଙ୍କୁ 24ତମ କିସ୍ତି ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଆଉ କମ୍ ଦିନରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ତେଣୁ ବହୁତ ସାରା ହିତାଧିକାରୀମାନଙ୍କର eKYC କଟିଯାଇଛି ସୁଭଦ୍ରା ଯୋଜନାରେ, ଯାହାକି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେଣୁ ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ ଆଉ ଯଦି ଆପଣଙ୍କର eKYC କଟିଯାଇଛି, ଆଉ ଥରେ KYC କରିଦିଅନ୍ତୁ। ଆଉ ବ୍ୟାଙ୍କ ଖାତା ଯେଉଁମାନଙ୍କର ଆକ୍ଟିଭ୍ ନାହିଁ, ଆକ୍ଟିଭ୍ କରନ୍ତୁ, KYC କରିକି ଡିବିଟି ଏନାବୁଲ୍ କରିକି ରଖନ୍ତୁ, କାରଣ ଆଉ ଅଳ୍ପ ଦିନ ପରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟ୍ରାନ୍ସଫର କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ଆଇସିକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର।
ଏଲ୍ଆଇସିର 6.5% ଅଂଶଧନ ବିକ୍ରି ହେବ। କେନ୍ଦ୍ର ସରକାର ଜାତୀୟ ଜୀବନ ବୀମା ନିଗମ ଏଲ୍ଆଇସିର 6.5% ଅଂଶଧନ ବିକିବେ। ତ ଏହି ସେୟାର ବିକ୍ରି ଅଫର ଫର୍ ସେଲ୍ ବା ଓଏଫ୍ଏସ୍ ଜରିଆରେ ଆରମ୍ଭ ହେବ ବୋଲି ସୂଚନା ରହୁଛି। ତ ପ୍ରଥମେ 2.5% ଅଂଶଧନ ବିକ୍ରି ହେବ। ଚାହିଦା ଭଲ ରହିଲେ ଆଉ 4% ବିକ୍ରି କରାଯିବ ବୋଲି ସୂଚନା ରହୁଛି। ତ ଯଦି ଏହା ବିକ୍ରି ହେଉଛି, ତାହେଲେ ସରକାର କେବଳ 90% ଅଂଶଧନ ସରକାରଙ୍କ ପ୍ରତି ପାଖରେ ରହିବ, ଆଉ ବାକି ଯେଉଁ ବିକ୍ରି କରିଦେବେ ସେଟା ପ୍ରାଇଭେଟକୁ ପଳେଇବ ବାକି 10% ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଥାଇଲାଣ୍ଡର ଫୁକେଟରୁ ଦିଲ୍ଲୀ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନ। ଦିଲ୍ଲୀ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ବିମାନଟି ହଠାତ୍ ପ୍ରବଳ ଟର୍ବୁଲେନ୍ସର ସମ୍ମୁଖୀନ ହୋଇଥିଲା। ମଝି ଆକାଶରେ ହଠାତ୍ ତଳକୁ ଖସିଥିଲା। ଫଳରେ ବିମାନରେ ଥିବା ଅନେକ ଯାତ୍ରୀ ଆହତ ହୋଇଥିବା ସୂଚନା ରହୁଛି। ତ ଘଟଣା ପରେ ତୁରନ୍ତ ଆମ୍ବୁଲାନ୍ସ ଡକାଯାଇ ଆହତ ଯାତ୍ରୀମାନଙ୍କୁ ହସ୍ପିଟାଲ ପଠାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ଏହି ସୂଚନା ଦିଆଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,180 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,80,000 ଟଙ୍କା ପ୍ରଦାନ କରାଯିବ ଆଉ ପ୍ରତିଟି କିସ୍ତି 60,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତିନୋଟି କିସ୍ତିରେ ମିଳିବ 1,80,000। କିନ୍ତୁ ବର୍ତ୍ତମାନ ଯେଉଁ ବନ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗିଛି ସମ୍ପୂର୍ଣ୍ଣ, ସେମାନଙ୍କୁ ଦିଆଯାଉଛି 1,20,000। ମାନେ ଆବାସ ଯୋଜନା ଯେଉଁ 1,20,000 ପୂର୍ବରୁ ମିଳୁଥିଲା। ତ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ଆବାସ ହିତାଧିକାରୀମାନେ ବର୍ତ୍ତମାନ ଇଏରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କୁ କେତେ ଟଙ୍କା ମିଳିବ। କାରଣ ମନ୍ତ୍ରୀ ଘୋଷଣା କରିଦେଉଛନ୍ତି ଗୋଟେ, ଦେଲା ବେଳକୁ ଗୋଟେ। ତ ଯାହାଫଳରେ 1,20,000ରୁ ଦଲାଲ କିଛି ଖାଇଯାଉଛି, ବାକି ଟଙ୍କାରେ ଘର କରିବା ଅସମ୍ଭବ। ଯାହାଫଳରେ ଆପଣମାନେ ଓଡ଼ିଶାରେ ଦେଖିଥିବେ, ବହୁତ ସାରା ଘର ଏବେ ବି ଅସମ୍ପୂର୍ଣ୍ଣ ହେଇକି ପଡ଼ିଛି। କାରଣ ଯେତିକି ପଇସା ମିଳୁଛି, ସେତିକିରେ ଗରିବ ହିତାଧିକାରୀ ଘର କରିପାରିବନି। ତା ଦେହରୁ ଏକ୍ସଟ୍ରା ହାତରୁ ପକେଇତେ ପଡ଼ିବ। କିଏ ଧାର ଉଧାର ଲୋନ୍ କରି ଘର କରିପାରୁନାହାନ୍ତି ସମସ୍ତେ। ଯାହାଫଳରେ ଅସୁବିଧାରେ ମାନେ ଅସୁବିଧା ସେମାନଙ୍କୁ ଉପୁଜୁଛି, ଗରିବ ଲୋକମାନଙ୍କୁ ବିଶେଷ କରି। ତେଣୁ ସରକାର ଏହା ଉପରେ ସ୍ପଷ୍ଟ କରିବା ଦରକାର ଯେ ଆକ୍ଚୁଆଲି କେତେ ଟଙ୍କା ଆବାସ ଯୋଜନାରେ ଦିଆଯିବ, ଲକ୍ଷେ 80 ନା ଲକ୍ଷେ 20। ତ ଯାହାକି ଏଟା ଯଦି ସରକାର ସ୍ପଷ୍ଟ କରୁଛନ୍ତି, ହିତାଧିକାରୀମାନେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବନି ବ୍ୟାଙ୍କକୁ। ତ ବାର ବାର ଆଉ ବ୍ୟାଙ୍କକୁ ଦୌଡ଼ିବା ପାଇଁ ପଡ଼ିବନି, କାରଣ ଆପଣମାନେ ଘରେ ବସିକି ସେଇ କାମ ମୋବାଇଲ ମାଧ୍ୟମରେ କରିପାରିବେ। ତ ଆଗରୁ କ'ଣ ହେଉଥିଲା ନା, ଆପଣ ଯଦି ଫିକ୍ସଡ ଡିପୋଜିଟ୍ କରୁଥିଲେ, ଆରଡି କରୁଥିଲେ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଥିଲେ, ଟ୍ରାଞ୍ଜାକ୍ସନ୍ ପାସବୁକ୍ ଅପଡେଟ୍ କରୁଥିଲେ, କିଛି ବି କରୁଥିଲେ, ଆପଣଙ୍କୁ ବ୍ୟାଙ୍କକୁ ଦୌଡ଼ିବା ପାଇଁ ପଡ଼ୁଥିଲା। ଯେଉଁମାନେ ଏଫ୍ଡି କରିଛନ୍ତି, 15H ବା 15G form ଭରିବା ପାଇଁ ତା ବି ବ୍ୟାଙ୍କକୁ ଦୌଡ଼ିବା ପାଇଁ ପଡ଼ୁଥିଲା। ଏବେ ମଧ୍ୟ ବ୍ୟାଙ୍କକୁ ଲୋକମାନେ ଦୌଡ଼ୁଛନ୍ତି ବିଭିନ୍ନ କାମ ପାଇଁ, କିନ୍ତୁ ଏହାକୁ ସହଜ କରିଦେଇଛି ଏସ୍ବିଆଇ। ଆପଣମାନେ 80ରୁ 90% କାମ ଘରେ ରହିକି କରିପାରିବେ, ବ୍ୟାଙ୍କକୁ ଦୌଡ଼ିବା ପାଇଁ ପଡ଼ିବନି ବାର ବାର। ସେଥିପାଇଁ ଏସ୍ବିଆଇ ୟୋନୋ ଆପ୍ଲିକେସନ୍ ଆସିଯାଇଛି। ତ ୟୋନୋ ଆପ୍ଲିକେସନ୍ ପୂର୍ବରୁ ଟିକେ ସ୍ଲୋ ଥିଲା, ବେଶୀ ଅପଡେଟ୍ ନଥିଲା। ବର୍ତ୍ତମାନ ପୁରା ଅପଡେଟ୍ ଫର୍ମରେ ଆସିଛି। ତ ଆପଣମାନେ ଯଦି ଆପଣଙ୍କର ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ୟୋନୋ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ସବୁ ଜିନିଷ କରିପାରିବେ। ଏଫ୍ଡି କରିପାରିବେ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ, ତା ସହିତ ଆରଡି କରିପାରିବେ, ଟ୍ରାଞ୍ଜାକ୍ସନ୍ ଦେଖିପାରିବେ, କାହାକୁ ପଇସା ପଠାଇବା ଦରକାର ତାକୁ ପଠାଇ ପାରିବେ, ରିଚାର୍ଜ କରିପାରିବେ, ରିୱାର୍ଡ଼ ପଏଣ୍ଟ ଚେକ୍ କରିପାରିବେ। ଏମିତି ବିଭିନ୍ନ ଫେସିଲିଟିଜ୍ ଆପଣମାନେ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ପାଇପାରିବେ। ତେଣୁ ପ୍ରାୟତଃ 90% କାମ ଆପଣଙ୍କର ହେଇଯିବ ମୋବାଇଲ ମାଧ୍ୟମରେ। ଯଦି ଆପଣଙ୍କ ନଲେଜ ଅଛି, ଆଇଡ଼ିଆ ଅଛି, ତାହେଲେ ଆପଣମାନେ ମୋବାଇଲରେ ଏସ୍ବିଆଇ ୟୋନୋ ଆପ୍ଲିକେସନରେ ଏହିସବୁ ସୁବିଧା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ଆଇସିକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଯଦି ଆପଣମାନେ ଏଲ୍ଆଇସି କରିଛନ୍ତି, ଏଲ୍ଆଇସି ପକ୍ଷରୁ ବଡ଼ ଘୋଷଣା କରାଯାଇଛି ଯେ ପଲିସି ଡକୁମେଣ୍ଟକୁ ଠିକ୍ କରିକି ରଖନ୍ତୁ। ଦେଖନ୍ତୁ, ଯେଉଁମାନେ ଏଲ୍ଆଇସି କରୁଛନ୍ତି, ଏଲ୍ଆଇସି 5 ବର୍ଷ 10 ବର୍ଷିଆ ନାହିଁ, 15 ବର୍ଷ, 25 ବର୍ଷ, 20 ବର୍ଷ, ଏଇଭଳି ଭାବେ ଲଙ୍ଗ୍ ଟର୍ମର ଏଲ୍ଆଇସିର ପ୍ରିମିୟମ୍ ଦେଇଥାନ୍ତି। କିନ୍ତୁ କଥା ରହୁଛି, କ'ଣ ରହୁଛି ନା, ଏଲ୍ଆଇସିର ଯେଉଁ ଡକୁମେଣ୍ଟ ଆପଣଙ୍କୁ ଆସେ, ବଣ୍ଡ ପେପର, ସେଟା ବହୁତ ସାରା ଲୋକ ହଜେଇ ଦେଉଛନ୍ତି, ରଖିପାରୁନାହାନ୍ତି ଏତେ ବର୍ଷ। ହଜେଇ ଦେଲା ଫଳରେ କ'ଣ ହେଉଛି ନା, ଯେତେବେଳେ କ୍ଲେମ୍ କରୁଛନ୍ତି ପଇସା, ସେତେବେଳେ ବହୁତ ହଇରାଣ ହରକତ ହେଇତେ ପଡ଼ୁଛି। କ୍ଲେମ୍ ଧରନ୍ତୁ ଆପଣମାନେ ଏଲ୍ଆଇସି କଲେ, ଆପଣଙ୍କ ଧରନ୍ତୁ ଡେଥ୍ ହେଇଗଲା, ତ ଆପଣଙ୍କର ଯେ ନୋମିନି ଥିବ, ସିଏ ଯେତେବେଳେ କ୍ଲେମ୍ କରତେ ଯିବ, ଧରନ୍ତୁ ସେ ଆପଣ ବଣ୍ଡ ପେପର ନଥିବ, ତ କ୍ଲେମ୍ କରତେ ବହୁତ ଅସୁବିଧା ହେବ। ତେଣୁ ଏଲ୍ଆଇସି ପକ୍ଷରୁ କୁହାଯାଇଛି, ଆପଣମାନେ ନିଜର ବଣ୍ଡ ପେପରକୁ, ଏଲ୍ଆଇସି ପେପରକୁ ସବୁବେଳେ ସୁରକ୍ଷିତ ରଖନ୍ତୁ, ଯାହାଫଳରେ କ୍ଲେମ୍ରେ କୌଣସି ଅସୁବିଧା ହେବନି। ଆପଣମାନେ ଚାହିଁଲେ ସହଜରେ କ୍ଲେମ୍ ପ୍ରୋସେସ୍ ହେଇଯିବ, ନହେଲେ ବହୁତ ଅସୁବିଧା ହରକତ ଆପଣଙ୍କୁ ଇଏ କରିବା ପାଇଁ ପଡ଼ିବ।
ତା ସହିତ ମୋ ତରଫରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁମାନେ LIC କରିଛନ୍ତି ବା କରିବାକୁ ଚାହୁଁଛନ୍ତି, ମନେ ରଖନ୍ତୁ, LICରେ ଯଦି ଆପଣଙ୍କୁ ଇମର୍ଜେନ୍ସି ପଇସା ଦରକାର ପଡ଼ୁଛି, ତାହେଲେ ଆପଣମାନେ ଆଣିପାରିବେନି। ଧରନ୍ତୁ ଆପଣମାନେ LICର ଧରନ୍ତୁ LIC କଲେ, ମାସେ 2 ମାସ ପ୍ରିମିୟମ୍ ଦେଲେ, ତାପରେ ଆଉ ଦେଇପାରିଲେ ନାହିଁ, ତାହେଲେ ସେ ଟଙ୍କା ବୁଡ଼ିଗଲା, ଆପଣଙ୍କୁ କୌଣସି ରିଟର୍ଣ୍ଣ ମିଳିବନି। କିନ୍ତୁ ହଁ, ବର୍ଷେ 2 ବର୍ଷ ପ୍ରିମିୟମ୍ ଦେଇଛନ୍ତି, ଆପଣ ଯଦି LIC surrender କରୁଛନ୍ତି ପଲିସି, କିଛି ପରସେଣ୍ଟ ଆପଣଙ୍କୁ ରିଟର୍ଣ୍ଣ ମିଳିପାରେ, କିନ୍ତୁ ସବୁ ଟଙ୍କା ମିଳିବନି। ତେଣୁ ଯେଉଁମାନେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ପ୍ରିମିୟମ୍ ଦେଇପାରିବେ, ଯେଉଁମାନେ ଇମର୍ଜେନ୍ସିର ଟଙ୍କା ସେଠୁ ଉଠେଇବାର ନାହିଁ, ସେଇମାନେ ହିଁ LIC କରନ୍ତୁ। କିନ୍ତୁ ବହୁତ ସାରା ହିତାଧିକାରୀ ଏଜେଣ୍ଟ ଥ୍ରୋରେ ଆସୁ, ଏଜେଣ୍ଟ ପ୍ରେସରରେ ଆସୁ, ଆଜିକାଲି ବନ୍ଧୁବାସିଆ ସବୁ LIC ହେଇଗଲେଣି, ତ ବାଧ୍ୟ କରୁଛନ୍ତି, ମନା କରିପାରୁନାହାନ୍ତି। ତ ଏଇ କ୍ଷେତ୍ରରେ କ'ଣ ହେଉଛି ନା, କରିତ ଦେଉଛନ୍ତି, ବଟ୍ ପ୍ରିମିୟମ୍ ଯେତେବେଳେ ଦେଇ ନ ପାରୁଛନ୍ତି, ତ ସେତେବେଳେ କ'ଣ ହେଉଛି ନା, ସେ ଟଙ୍କା ବୁଡ଼ି ଯାଉଛି। ଧର ଗୋଟେ ଦୁଇଟା ପ୍ରିମିୟମ୍ ଦେଇଛନ୍ତି, ସେ ଟଙ୍କା ବି ବୁଡ଼ିଲା, ତ LICରୁ କିଛି ଫାଇଦା ପାଇଲେନି। ତ କହିବା କଥା ଗଲେ, ଯେଉଁମାନେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଭାବୁଛନ୍ତି, ତ ସେମାନେ ହିଁ LIC କରନ୍ତୁ, ନହେଲେ LICରେ ବିଲକୁଲ ଇନଭେଷ୍ଟ କରନ୍ତୁ ନାହିଁ। ସେଇ ପଇସାକୁ FD, RD ବା ସେଭିଂ ଖାତାରେ ପକାନ୍ତୁ, ନହେଲେ ମ୍ୟୁଚୁଆଲ ଫଣ୍ଡରେ ଲଗେଇ ଦିଅନ୍ତୁ, SIPରେ ଲଗେଇ ଦିଅନ୍ତୁ। ଯେତେବେଳେ ଚାହିଁଲେ ଆପଣମାନେ ୱିଡ୍ର କରିକି ଇମର୍ଜେନ୍ସିରେ ନିଜ କାମରେ ଲଗେଇ ପାରିବେ। ଏଇ ଥିଲା ଇନଫର୍ମେସନ୍ LICକୁ ନେଇକି। Best platform for trading mutual fund and SIP। ଯଦି ଆପଣମାନେ ଗୋଟେ ପ୍ଲାଟଫର୍ମରେ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ମ୍ୟୁଚୁଆଲ ଫଣ୍ଡରେ ବି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ପ୍ଲାଟଫର୍ମ ରହୁଛି ଗ୍ରୋ ଆପ୍ଲିକେସନ୍। କାରଣ ଗ୍ରୋ ଆପ୍ଲିକେସନ୍ ତିଆରି ଇଣ୍ଟରଫେସ୍ ଏତେ ସହଜ ଯେ କେହି ବି ଆସିକି ସହଜରେ ବୁଝିପାରିବେ। ଯଦି ଆପଣମାନେ ଟ୍ରେଡିଂ ଫର୍ ବିଗିନର୍ସ, ମାନେ ବିଗିନର୍ସ ନୂଆ ଟ୍ରେଡିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗ୍ରୋ ଆପ୍ଲିକେସନରୁ ପ୍ରାକ୍ଟିସ୍ ଆରମ୍ଭ କରିପାରିବେ, ବହୁତ ଇଜିଲି ସବୁ ଜିନିଷ କରିପାରିବେ। ତ ସେହିପରି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ମଧ୍ୟ ଆପଣମାନେ ଗ୍ରୋ ଆପ୍ଲିକେସନ୍ ଥ୍ରୋରେ କରିପାରିବେ, ବହୁତ ଇଜିଲି ବୁଝିପାରିବେ। ସେଠି କାଲକୁଲେଟର ଅଛି, କେଉଁଥିରେ ଇନଭେଷ୍ଟ କଲେ କେତେ ରିଟର୍ନ, ସବୁ ପ୍ରକାର ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ପ୍ଲାଟଫର୍ମରେ ଦୁଇଟା ସୁବିଧା ପାଇଁ, ତାହେଲେ ଆପଣମାନେ ଗ୍ରୋ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେଉଁମାନେ ଭତ୍ତା ପାଉଥିଲେ ସେମାନଙ୍କ ପାଇଁ ବଡ଼ ଖବର। ବହୁତ ସାରା ହିତାଧିକାରୀମାନଙ୍କୁ 2 ମାସ, 4 ମାସ ହେଲା ଭତ୍ତା ମିଳୁନି। ସେମାନେ ବର୍ତ୍ତମାନ ଚିନ୍ତାରେ, କ'ଣ ପାଇଁ ଭତ୍ତା ମିଳୁନି। ଦେଖନ୍ତୁ, ଯେଉଁମାନଙ୍କୁ ହାତାହାତି ଭତ୍ତା ମିଳୁଛି, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଭତ୍ତା ମିଳୁଛି, ସେମାନଙ୍କ କ୍ଷେତ୍ରରେ ପ୍ରୋବ୍ଲେମ୍ ଦେଖାଦେଇଛି। ସେମାନେ ଭାବୁଛନ୍ତି କ'ଣ ପାଇଁ ଭତ୍ତା ମିଳୁନି। ଦେଖନ୍ତୁ, ପୂର୍ବରୁ ତ ଭତ୍ତା ଅଟକିଥିଲା, ତ ସେମାନଙ୍କୁ ଏକାବେଳକେ 2 ମାସର ଭତ୍ତା ମିଳିଛି, 7000 ଲେଖା ମିଳିଛି, 3500, 3500 କରିକି। କିନ୍ତୁ କଥା ରହୁଛି, ଏବେ ବି ବହୁତ ସାରା ହିତାଧିକାରୀ ଯେଉଁମାନଙ୍କୁ ଭତ୍ତା ମିଳୁନି। ଦେଖନ୍ତୁ, ନିକଟରେ ସରକାର ଘୋଷଣା କରିଥିଲେ, ଯେଉଁମାନଙ୍କ ପାଖାପାଖି 3 ଲକ୍ଷ ହିତାଧିକାରୀ, 3 ଲକ୍ଷ ହିତାଧିକାରୀଙ୍କର ଡିବିଟି ସକ୍ରିୟ ନାହିଁ। ମାନେ ଆପଣଙ୍କର ଡିବିଟି ସକ୍ରିୟ ନାହିଁ, ମାନେ ବ୍ୟାଙ୍କ ଖାତାରେ ଆପଣଙ୍କର ଆଧାର କାର୍ଡ଼ ସିଡ଼ିଂ ନାହିଁ, ଡିବିଟି ନାହିଁ, ଏନାବୁଲ୍ ନାହିଁ, ସେଥିପାଇଁ ପଇସା ଆସୁନି। ତେଣୁ ଯଦି ଆପଣଙ୍କୁ ଭତ୍ତା ମଧ୍ୟ 3ରୁ 4 ମାସ ବା 2 ମାସ ମିଳୁନି, ବହୁତ ଦିନ ହେଇଗଲାଣି, ତାହେଲେ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କକୁ ଯାଇକି ପ୍ରଥମେ ଡିବିଟି ଏନାବୁଲ୍ କରନ୍ତୁ, KYC update କରନ୍ତୁ। KYC ଆପଣଙ୍କର କଟିଯାଇଛି, KYC update କରନ୍ତୁ, ଡିବିଟି ଏନାବୁଲ୍ କରନ୍ତୁ, NPCI କରନ୍ତୁ। ବ୍ୟାଙ୍କରେ କୁହନ୍ତୁ ଯେ ମୋତେ ଭତ୍ତା ମିଳୁଥିଲା, ଭତ୍ତା ମିଳୁ, ସେ ଆପଣଙ୍କୁ ସବୁ କରିଦେବେ, KYC କରିଦେବେ, ଡିବିଟି ଏନାବୁଲ୍ କରିଦେବେ, ଯାହାଫଳରେ ଯେଉଁ ଭତ୍ତା ଟଙ୍କା ଅଟକିଛି ତା ଏକାଛେକେ ଆପଣଙ୍କ ବ୍ୟାଙ୍କ ଖାତାରେ ପଡ଼ିବ। ଠିକ୍ ଅଛି। ଆଉ ଯଦି ଆପଣମାନେ ନ କରିବେ, ଏଇଭଳି ଭତ୍ତା ମିଳିବନି, 4-5 ମାସ, ବର୍ଷ ବର୍ଷ ଅଟକିକି ଥିବ। କାରଣ ସରକାର ଘୋଷଣା କରିଥିଲେ, ବହୁତ ସାରା ହିତାଧିକାରୀ ଜାଣିପାରୁନାହାନ୍ତି। ଆଉ ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣଙ୍କ ଘରେ କେହି ଭତ୍ତା ପାଇନାହାନ୍ତି, ବହୁତ ଦିନ ହେଇଗଲାଣି, ତାହେଲେ ନିହାତି ଭାବେ ବ୍ୟାଙ୍କକୁ ଯାଇକି ଯୋଗାଯୋଗ କରନ୍ତୁ ଆଉ eKYC update କରନ୍ତୁ, ଡିବିଟି ଏନାବୁଲ୍ କରନ୍ତୁ ଆଜି ହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଫସଲ ବୀମାର ଯେଉଁ ଲାଷ୍ଟ ଡେଟ୍ ବର୍ତ୍ତମାନ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ ଅଛି, ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରାଇ ନିଅନ୍ତୁ। ଜୁଲାଇ 31 ତାରିଖ ଯାହା ଡେଟ୍ ଥିଲା, ତାକୁ ଏକ୍ସଟେଣ୍ଡ କରାଯାଇଛି ଅନୁରୋଧ କ୍ରମେ ଚାଷୀ ଭାଇଙ୍କର। ତେଣୁ ଯେଉଁମାନେ କରିନାହାନ୍ତି, ଅଗଷ୍ଟ 15 ଭିତରେ ଆପଣମାନେ ପଞ୍ଜୀକରଣ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ସ୍କୁଲରେ ଜାତୀୟ ସଙ୍ଗୀତ ଜନଗଣ ମନ ଆଗରୁ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଗାନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ। ଏ ନିର୍ଦ୍ଦେଶାବଳୀକୁ ରାଜ୍ୟର ସମସ୍ତ ସ୍କୁଲ କର୍ତ୍ତୃପକ୍ଷ ମାନିବା ବାଧ୍ୟତାମୂଳକ। ଏହାକୁ କଡ଼ାକଡ଼ି ପାଳନ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ସମସ୍ତ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଗୃହ ବିଭାଗ ପକ୍ଷରୁ ଚିଠି କରାଯାଇଛି। ପ୍ରତ୍ୟେକ ସ୍କୁଲରେ ସକାଳର ପ୍ରାର୍ଥନା ସଭାରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାଇବାକୁ ପ୍ରୋତ୍ସାହିତ କରାଯିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜାତୀୟ ପତାକା, ସଙ୍ଗୀତ ଓ ରାଷ୍ଟ୍ରୀୟ ଗୀତ ପ୍ରତି ସମ୍ମାନବୋଧ ବୃଦ୍ଧି ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସମସ୍ତ ଚାକିରିଆଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଆପଣମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଥାନ୍ତୁ କି ପ୍ରାଇଭେଟ୍ ଚାକିରି କରିଥାନ୍ତୁ, ଆପଣଙ୍କର ବେସିକ୍ ସାଲାରୀ ମିନିମମ୍ 25,000 ଟଙ୍କା କରାଯିବ। ଯେଉଁମାନଙ୍କର ଦରମା କମ୍ ଅଛି, ସେମାନଙ୍କ ପାଇଁ ଖୁସି ଖବର, କାରଣ ଅର୍ଥ ମନ୍ତ୍ରାଳୟ ଏହାକୁ ମଞ୍ଜୁରୀ କରିଛି। ବହୁତ ଶୀଘ୍ର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ଆଉ ବେସିକ୍ ସାଲାରୀ ମିନିମମ୍ 25,000 ଟଙ୍କା କରାଯିବ, ଯାହାଫଳରେ ଆପଣଙ୍କର ଇପିଏଫ୍ କଟିବ। ଯେଉଁମାନଙ୍କର 25,000ରୁ କମ୍, ସେମାନଙ୍କର ଇପିଏଫ୍ କଟିବନି। କାରଣ ଏଇ ଘୋଷଣା ହେଇଛି, ଯାହାଫଳରେ ଆପଣ ଯଦି ପ୍ରାଇଭେଟ୍ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କର ଦରମା ବୃଦ୍ଧି ହେବ ବୋଲି ସୂଚନା ରହୁଛି, ଯେଉଁଟା ଗୋଟେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ୍ରାଫ୍ଟର ହେବ ନବ କଳେବର, ଜାରି ହେବ ନୂଆ ଏସ୍ଓପି। ଓଡ଼ିଶା ଡିଜାଷ୍ଟର ରାପିଡ୍ ଆକ୍ସନ୍ ଫୋର୍ସର ନବକଳେବର ହେବ। ଓଡ୍ରାଫ୍ଟ ଓଡ଼ିଶା କଟି ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ହେବ। ଏହାକୁ ବିପର୍ଯ୍ୟୟ ମୁକାବିଲା ପାଇଁ ଏକ ସମ୍ପୂର୍ଣ୍ଣ ସମର୍ପିତ ବାହିନୀରେ ପରିଣତ କରିବା ଦିଗରେ ପର୍ଯ୍ୟାୟକ୍ରମେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କମ୍ପାନୀ ଆଇନ ସଂଶୋଧନକୁ ଅନୁଧ୍ୟାନ କରୁଥିବା ଯୁଗ୍ମ ସଂସଦୀୟ କମିଟି କମ୍ପାନୀରେ ପରିଚାଳନା ନିର୍ଦ୍ଦେଶକ ବା ଏମ୍ଡି ଏବଂ ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ 21 ପରିବର୍ତ୍ତେ 18 ବର୍ଷକୁ ହ୍ରାସ କରିବା ପାଇଁ ସୁପାରିଶ କରିଛି। ଯୁକ୍ତରାଷ୍ଟ୍ର ଆମେରିକା, ସିଙ୍ଗାପୁର, ଜର୍ମାନୀ ଓ ଅଷ୍ଟ୍ରେଲିଆ ଭଳି ଦେଶରେ ରହିଥିବା ନିୟମ ଅନୁସାରେ ଏହାକୁ କରିବାକୁ କୁହାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ସଂସ୍ଥାରେ ବେସରକାରୀ ନିଯୁକ୍ତି, ଆଉ ନିଯୁକ୍ତି ନାଁରେ ଚାଲିଛି ଲାଞ୍ଚ କାରବାର। ସ୍ୱାସ୍ଥ୍ୟ ବିଭାଗରେ ଫାର୍ମାସିଷ୍ଟ ଠାରୁ ଆରମ୍ଭ କରି ନର୍ସିଂ କର୍ମଚାରୀ ଏବଂ ବିଭିନ୍ନ ପାରାମେଡ଼ିକାଲ କର୍ମଚାରୀ ନିଯୁକ୍ତି ବେସରକାରୀ ସଂସ୍ଥା ମାଧ୍ୟମରେ ଜାରି ରଖିଛନ୍ତି ରାଜ୍ୟ ସରକାର। ତେବେ ସେ ଆଉଟସୋର୍ସିଂ ଚାକିରି ଲାଗି ମୋଟା ଅଙ୍କର ଲାଞ୍ଚ କାରବାର ହେଉଥିବା ଅଭିଯୋଗ ଆଣିଛନ୍ତି ଆଶାୟୀମାନେ। ମାଲକାନଗିରି ସହିତ ବିଭିନ୍ନ ଜିଲ୍ଲାରୁ ବାରମ୍ବାର ଏପରି ଅଭିଯୋଗ ଆସୁଥିଲେ ବି ଆଉଟସୋର୍ସିଂ ନିଯୁକ୍ତି କିନ୍ତୁ ବନ୍ଦ ହେଉନାହିଁ। ସ୍ୱାସ୍ଥ୍ୟ ବିଭାଗରେ ବେସରକାରୀ ସଂସ୍ଥା ଦ୍ୱାରା ନିଯୁକ୍ତି ପରମ୍ପରା ବର୍ଷ ବର୍ଷ ଧରି ଚାଲୁଛି। ପାରାମେଡ଼ିକାଲ କର୍ମଚାରୀଠାରୁ ଆରମ୍ଭ କରି ନର୍ସିଂ କର୍ମଚାରୀ, ଟେକ୍ନୋ ମ୍ୟାନେଜେରିଆଲ ପଦବୀ, ସୁରକ୍ଷା କର୍ମୀ, ସଫେଇ କର୍ମଚାରୀ ପଦବୀ ଆଦି ବେସରକାରୀ କମ୍ପାନୀ ମାଧ୍ୟମରେ ଚାଲୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ଯାତ୍ରୀଙ୍କୁ ସୁଖଦ ଜଳଯାତ୍ରାର ଅନୁଭୂତି ଦେବ ସୌଖିନ କ୍ରୁଜ୍ ଜାହାଜ। ପୁରୀରୁ ଯାତ୍ରୀବାହୀ ଜାହାଜ ପାରାଦୀପ, ଦୀଘା, ବିଶାଖାପାଟଣା, ଆଣ୍ଡାମାନ ନିକୋବରକୁ ଯାତାୟାତ କରିବ। ମେରିଟାଇମ୍ ସପ୍ତାହ ଅବସରରେ ହେବ ଏମ୍ଓୟୁ ବୋଲି ସୂଚନା ରହୁଛି। 2ରୁ 3 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏକ ସ୍ୱତନ୍ତ୍ର କମିଟି ଆସି ସ୍ଥାନ ନିରୂପଣ କରିଛନ୍ତି। ମଙ୍ଗଳା ମୁହାଣ ନିକଟରେ ଜମି ଦେଖାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଙ୍ଗନବାଡ଼ି ପିଲାଙ୍କ ଖାଦ୍ୟରେ ଝିଟିପିଟି ପଡ଼ି 7ରୁ ଉର୍ଦ୍ଧ୍ୱ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ମେଡିକାଲରେ ଏହି ଘଟଣା ଘଟିଛି। ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ବଡ଼ ଗହମା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟରେ ମଲା ଝିଟିପିଟି ପଡ଼ିଥିଲା। ଏହି ଘଟଣା ପରେ ଅଭିଭାବକମାନେ ପିଲାମାନଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ତ ପିଲାମାନଙ୍କୁ ଦିଆଯାଉଥିବା ଖାଦ୍ୟରେ ଏପରି ଘଟଣା ଘଟିଛି। ଜଣେ ପିଲା ଖାଇବା ପାଇଁ ହାତ ପୁରାଇଥିଲେ। ସେ ପ୍ରଥମେ ପରିବା ସନ୍ଦେହ ହେବାରୁ ଉପରକୁ ଟେକି ଦେଖିବା ପରେ ତା ମଲା ଝିଟିପିଟି ଥିଲା। ତ ଏହା ଦେଖି ଅଭିଭାବକମାନେ ସଙ୍ଗେ ସଙ୍ଗେ ସିମୁଳିଆ ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତ ପିଲାମାନଙ୍କର ଅବସ୍ଥା ଠିକ୍ ଥିବା ବେଳେ ଏଭଳି ଦିଦିଙ୍କର ଅବହେଳା ପାଇଁ ବିଭାଗ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ଅଭିଭାବକମାନେ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀର ମହିଳାଙ୍କ ପାଇଁ ବଡ଼ ଖବର। ପ୍ରତି ମାସରେ ମିଳିବ 2500 ଟଙ୍କାର ଆର୍ଥିକ ସହାୟତା। ଦିଲ୍ଲୀ ଲକ୍ଷ୍ମୀ ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ଏହି ସୁବିଧା ପାଇବେ। ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଦିଲ୍ଲୀ ସରକାରଙ୍କର ନୂଆ ଯୋଜନା ଦିଲ୍ଲୀ ଲକ୍ଷ୍ମୀ ଯୋଜନାକୁ ନେଇ ମହିଳାଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିବା ସୂଚନା ରହୁଛି। ଏଥିରେ ଯୋଗ୍ୟ ମହିଳାମାନଙ୍କୁ ପ୍ରତି ମାସ 2500 ଟଙ୍କା ଦିଆଯିବ ବୋଲି ତଥ୍ୟ ରହୁଛି। ଯୋଜନାର ଲାଭ ପାଇବା ପାଇଁ ମହିଳାମାନଙ୍କୁ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରିବା ଆବଶ୍ୟକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷାରୁ ଏବେ ମିଳିବ ନାହିଁ ଆଶ୍ୱସ୍ତି। ଆଗାମୀ 2 ସପ୍ତାହ ଯାଏଁ ସକ୍ରିୟ ରହିପାରେ ମୌସୁମୀ। ଭାରତୀୟ ମହାସାଗର ପରିବର୍ତ୍ତନ ଓ ଏଲ୍ ନିନୋର ପ୍ରଭାବ ମଧ୍ୟରେ ମୌସୁମୀର ଗତିବିଧି ଉପରେ ନଜର ରହିଛି। ଦେଶରେ ଜାରି ରହିଛି ମୌସୁମୀ ବର୍ଷାର ପ୍ରଭାବ। ଆଗାମୀ 2 ସପ୍ତାହ ଯାଏଁ ମୌସୁମୀ ସକ୍ରିୟ ରହିବା ନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଥିବା ସୂଚନା ରହୁଛି। ତ ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋର ପ୍ରଭାବ ମୌସୁମୀ ଉପରେ ପଡ଼ିପାରେ। ସାଧାରଣତଃ ଏଲ୍ ନିନୋ ଭାରତୀୟ ମୌସୁମୀକୁ ଦୁର୍ବଳ କରିବା ସହିତ କମ୍ ବର୍ଷାର ସମ୍ଭାବନା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାଧୀନତା ଦିବସ ପୂର୍ବରୁ ତ୍ରିରଙ୍ଗାର ରଙ୍ଗରେ ରଙ୍ଗୀନ ହେବ ସାରା ଓଡ଼ିଶା। ଘରେ ଘରେ ପାଳନ ହେବ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଅଗଷ୍ଟ 9ରୁ 17 ତାରିଖ ଯାଏଁ ଚାଲିବ ଦେଶଭକ୍ତିର ଏହି ଅଭିଯାନ। ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସ୍କୁଲ, ମେଡିକାଲ, ରେଳ ଷ୍ଟେସନ, ସବୁଠି ଦେଖିବା ପାଇଁ ମିଳିବ ତ୍ରିରଙ୍ଗାର ଝଲକ ବୋଲି ସୂଚନା ରହୁଛି। ରାଜ୍ୟରେ ଜୋରଦାର ପାଳନ ହେବ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଅବୈଧ ଖଣିଜ ଉତ୍ତୋଳନକୁ ରୋକିବା ପାଇଁ ସରକାରଙ୍କର କଡ଼ା ପଦକ୍ଷେପ। ଓଡ଼ିଶା ଲଘୁ ଖଣିଜ ରିହାତି ନିୟମାବଳୀକୁ କଠୋର ଭାବେ ପାଳନ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବିଶେଷ କରି ଖନନ ଅନୁମତି ପ୍ରଦାନ ବେଳେ କୌଣସି ପ୍ରକାରର ଖାମଖିଆଲି ଚଳିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଖଣିଜ ସମ୍ପଦର ସୁରକ୍ଷା ଓ ସ୍ୱଚ୍ଛ ପରିଚାଳନାକୁ ଗୁରୁତ୍ୱ ଦେଇ ଖଣି ଓ ଭୂତତ୍ତ୍ୱ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରିଛି। ଓଡ଼ିଶା ଲଘୁ ଖଣିଜ ରିହାତି ନିୟମାବଳୀ ଅନୁଯାୟୀ ଖନନ ଅନୁମତି ଦେବା ସମୟରେ ପ୍ରତ୍ୟେକ ଆବେଦନକୁ ଯାଞ୍ଚ କରି ନିୟମ ମୁତାବକ ନିଷ୍ପତ୍ତି ନେବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ ମାସରେ ଲାଗିବା ପାଇଁ ଯାଉଛି ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ। ଦୁଇଟି ଗୋଟେ ମାସରେ ଲାଗିବ, ଯାହାକି ବହୁତ ଅଦ୍ଭୁତ। ତ ଦେଖନ୍ତୁ, ପ୍ରଥମ ଯେଉଁ ଲାଗିବ ଅଗଷ୍ଟ 12, ଅଗଷ୍ଟ 12ରେ ଲାଗିବ ପୂର୍ଣ୍ଣ ସୂର୍ଯ୍ୟପରାଗ। ତାପରେ ଅଗଷ୍ଟ 28ରେ ଲାଗିବ, ରକ୍ଷାବନ୍ଧନରେ ଲାଗିବ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏଇ ଦୁଇଟି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ସୂଚନା ରହୁଛି। ଅଗଷ୍ଟ 12ରେ ଲାଗିବ ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହା ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷ, ସ୍ପେନ୍, ପର୍ତ୍ତୁଗାଲର କିଛି ଅଞ୍ଚଳରେ ଦେଖାଯିବ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବନି। ତ ଯେହେତୁ ଦୃଶ୍ୟମାନ ହେବନି, ତେଣୁ ଏହାର ସୂତକ କାଳ ନାହିଁ ବା ପାଳନୀୟ ନୁହେଁ ଭାରତରେ। ତ ସେହିପରି ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଯାହାକି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ, ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଆଂଶିକ ହେଲେ ମଧ୍ୟ ବ୍ଲଡ ମୁନ୍ ପରି ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣର ମୁଖ୍ୟ ପର୍ଯ୍ୟାୟ ମଧ୍ୟ ଭାରତରେ ଦେଖାଯିବ ନାହିଁ। ଗ୍ରହଣ ଆରମ୍ଭ ହେବା ବେଳକୁ ଦେଶର ଅଧିକାଂଶ ଭାଗ ଚନ୍ଦ୍ର ଅସ୍ତ ହୋଇସାରିଥିବ। ତେଣୁ ଆପଣ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଦୁଇଟା ଯାକ ଭାରତରେ ଦୃଶ୍ୟମାନ ହେବନି। ତେଣୁ ଏହାର ସୂତକ କାଳ ନାହିଁ ବା ପାଳନୀୟ ନୁହେଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ବିଭିନ୍ନ ଚାଷୀ ଭାଇମାନେ ଦାବି କରୁଛନ୍ତି, ଓଡ଼ିଶାରେ ମଧ୍ୟ କୃଷି ଋଣ ଛାଡ଼ କରାଯାଉ, ତାହା ବି 50,000 ଟଙ୍କା ପର୍ଯ୍ୟନ୍ତ। ଆପଣମାନେ ଜାଣିଥିବେ, ତାମିଲନାଡ଼ୁ ସରକାର କୃଷି ଋଣ ଛାଡ଼ କରିଛନ୍ତି 75,000 ଟଙ୍କା ପର୍ଯ୍ୟନ୍ତ। ଯେତେ ବି କୃଷି ଋଣ କରିଥାନ୍ତୁ, 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼। ତେଣୁ ଓଡ଼ିଶାର ମଧ୍ୟ କୃଷକ ଭାଇମାନେ ବର୍ତ୍ତମାନ ଦାବି କରୁଛନ୍ତି, ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଛି, କିନ୍ତୁ ଓଡ଼ିଶା ସରକାର ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଓଡ଼ିଶାରେ ମଧ୍ୟ ଚାଷୀ ଭାଇମାନେ ଦାବି କରୁଛନ୍ତି ଯେ ଚାଷୀ ଭାଇଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯାଉ, ହେଲେ ଚାଷୀ ଭାଇମାନେ ଉପକୃତ ହେବେ। କାରଣ ବର୍ତ୍ତମାନ ସ୍ଥିତିରେ ଆପଣମାନେ ଦେଖିଥିବେ, ଚାଷୀ ଭାଇମାନେ ଧାନ ଚାଷ କଲେ, ବିକିବା ପାଇଁ ଟୋକନରେ ଯଦି 20 କୁଇଣ୍ଟାଲ ଆସିଛି, ଯଦି ଆପଣମାନେ ସୋସାଇଟିକି ଧାନ ନେଇଗଲେ, ସେ କହୁଛନ୍ତି ଆମେ 5 କୁଇଣ୍ଟାଲ ନେବୁ। ତାହେଲେ ଆଉ 20 କୁଇଣ୍ଟାଲ ସେମାନେ ବାହାରକୁ ବିକ୍ରି କଲେ ବା ଦଲାଲ ଥ୍ରୋରେ ବିକ୍ରି କଲେ, ଯେଉଁଠି କମ୍ ପଇସା ପାଇଲେ, ଲାଭ କ'ଣ? ତା ସହିତ ବର୍ତ୍ତମାନ ସାର ମିଳୁନି ଚାଷୀ ଭାଇଙ୍କୁ। ବର୍ତ୍ତମାନ ସାର ମିଳୁନି, ୟୁରିଆ, ପଟାସ ଏସବୁ ମିଳୁନି। ଆଉ ଯଦି ମିଳୁଛି, ଚଢ଼ା ଦରରେ ବାହାରେ ମିଳୁଛି। ତା ସହିତ ସରକାର କହୁଛନ୍ତି ଯେ ଅଲଗା ସାର ସବୁ ବ୍ୟବହାର କରିବା ପାଇଁ, ଯାହାର ପ୍ରାଇସ୍ ବହୁତ ଅଧିକା। ତ ଯଦି ଚାଷୀ ଭାଇମାନେ ଏତେ ପଇସା କେଉଁଠୁ ଆଣିବେ ଆଉ ଚାଷ କରିବେ? ଯେଉଁମାନେ ଲୋନ୍ କରିକି, ଧାର କରଜ କରିକି ଚାଷ କରିଛନ୍ତି, ବନ୍ୟା ଆସିଲା, ସେମାନଙ୍କର କ୍ଷତି କରିଦେଲା, ଯାହାଫଳରେ ମାନେ ଭାରି ବୋଝ ଥିବା ଦେଖିବା ପାଇଁ ମିଳିଛି ବିଭିନ୍ନ ଜାଗାରେ। ତେଣୁ ଚାଷୀ ଭାଇମାନେ ଦାବି କରୁଛନ୍ତି ଯେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯାଉ। ଯଦି ହୁଏ, ତାହେଲେ ଚାଷୀ ଭାଇମାନେ ବେଶ ଉପକୃତ ହେବେ। ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।